ମାନଚିତ୍ରରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। ଯେଉଁ ଏହି ଦିବସ ଅବସରରେ ଆମେ କରିବି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏବଂ।
ମାତୃଭାଷା ଉପରେ, ଗଙ୍ଗାଧର ମେହେରଙ୍କ ଉପରେ ଗୋଟେ କବିତା ପାଠ କରିଥିଲି, ତାଙ୍କୁ ଏଇ ଭାଷା। ଯେଉଁ ମାଟିରେ ମୁଁ ଜନ୍ମ ଲଭିଛି, ସ୍ୱପ୍ନ, ହେ ମୋ ଜନମ ଭୂମି, ହେ ମୋ କରମ ଭୂମି, କି ଦେଇ ପୂଜି ପାରିବି ତୋହରି ଚରଣ। ବିଗତ ଦିନର ସ୍ମୃତିକୁ ନେଇ ଆଗତ ଦିନର ସ୍ୱପ୍ନ। ମୋର କହିବାର ତାତ୍ପର୍ଯ୍ୟ ହେଲା ଯେ ଯେଉଁ ବିଗତ ଦିନମାନଙ୍କରେ ଆମ ବରପୁତ୍ରମାନଙ୍କର ସ୍ମୃତିଚାରଣ କରୁଛୁ, ସେଇମାନଙ୍କର ଜୀବନ ଚର୍ଚ୍ଚାରୁ ଜୀବନଶୈଳୀ କିଛି ଶିଖିବା ଏବଂ ଆଗାମୀ ପିଢ଼ି ପାଇଁ ଆମେ ବାଟ ଦେଖେଇବା, ଯାହାଫଳରେ କି ଆମ ସ୍ୱତନ୍ତ୍ର ଓଡ଼ିଶା ସବୁଦିନ ପାଇଁ ସ୍ୱତନ୍ତ୍ର ହୋଇ ରହିବ। ଏଇଟା ମୋର ଆଶା ବିଶ୍ୱାସ। ଧନ୍ୟବାଦ।
ନମସ୍କାର। ସମସ୍ତେ ଜାଣିଛେ ଯେ ଆଜି ଦିନରେ ଓଡ଼ିଶା ପ୍ରଦେଶ ଗଠିତ ହେଇଥିଲା। ତାଙ୍କୁ ମନେ ପକାଇବା ପାଇଁ ଆଜିର ଦିନରେ ସବୁ ଜାଗାରେ ଆଜି ଏହି ଦିବସ ଖୁବ୍ ଧୁମଧାମରେ ପାଳିତ ହେଉଛି। ସର୍ବୋପରି ଆମେମାନେ ଏଇ ଦିନଟା ପାଳନ କରିଥାଉ ଯେ ଆମ ଉତ୍ତର ପିଢ଼ିକୁ ଗୋଟେ ଛାପ ଛାଡ଼ିଦେବା ଯେ ଆଜିର ଦିନଟା ତାର ମହତ୍ଵ କ'ଣ, ତାଙ୍କୁ ବୁଝାଇ ଦେଇଥାଉ। ଆଜି ଦିନରେ ମୋର
2036 ମସିହା 1 ଏପ୍ରିଲ, ଆଜିକୁ 13 ବର୍ଷ ପରେ କ'ଣ ଆପଣ ସ୍ୱପ୍ନ?